ନମସ୍କାର, ମୋ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଚ୍ଛା କହିଲେ, ଆମ ମହିଳାମାନଙ୍କର ଜୀବନଶୈଳୀ କେତେ ବ୍ୟସ୍ତବହୁଳ। ଆଜିକାଲି ଅଧିକାଂଶ ମହିଳା ଗୃହିଣୀ ହେବା ସହିତ କର୍ମଜୀବୀ ମହିଳାର ଗୁରୁଦାୟିତ୍ୱ ମଧ୍ୟ ବହନ କରୁଛନ୍ତି। ଏମିତି ଅବସ୍ଥାରେ ଅନେକ ମହିଳା ନିଜର କଳାପ୍ରିୟତା, ନିଜର ହବିକୁ ବି ସମୟ ଦେଇପାରୁନାହାନ୍ତି। କଳାପ୍ରିୟତା ହେଉଛି ଗୋଟେ ନାରୀର ସହଜାତ ପ୍ରବୃତ୍ତି। ଆଗକାଳରେ ମା ମାଉସୀମାନେ କେତେ ସିଲେଇ କାମ କରୁଥିଲେ, କେତେ ବୁଣାବୁଣି କରୁଥିଲେ। ଏବେ କିନ୍ତୁ ଆମେ ବହୁତ ଇଚ୍ଛା ଥାଇ ବି ନିଜର କଳା ଚାତୁରୀ ଦେଖାଇବାକୁ ସମୟ ପାଉନୁ। ତେବେ କହିଲେ ଦେଖି, ନିଜ ହାତରେ କିଛି କଳାତ୍ମକ ସୃଷ୍ଟି କରିବାରେ କେତେ ଆତ୍ମତୃପ୍ତି ମିଳେ ଆଉ ଅନ୍ୟକୁ ନିଜ ହାତ ତିଆରି କିଛି ଦେବାରେ କେତେ ଆତ୍ମୀୟତା ଥାଏ। ତେବେ ଚାଲନ୍ତୁ, ବ୍ୟସ୍ତବହୁଳ ଜୀବନର ସ୍ୱଳ୍ପ ସମୟ ବାହାର କରି ନିଜ ପାଇଁ ଆଉ ନିଜରମାନଙ୍କ ପାଇଁ ଛୋଟ ଛୋଟ କିଛି କ୍ରିଏଟିଭ୍ କରିବା। ଏମ୍ବ୍ରୋଡରୀ ବହୁତ କଷ୍ଟ ଜିନିଷ ବି ନୁହେଁ। ଆଜିର ଭିଡ଼ିଓରେ ଏମ୍ବ୍ରୋଡରୀରେ ବ୍ୟବହୃତ ବେସିକ୍ ଷ୍ଟିଚ୍ ଗୁଡ଼ିକ ଆମେ ଦେଖିନେବା। ଆଶା କରୁଛି ଅନେକଙ୍କ ପାଇଁ ମୋ ଭିଡ଼ିଓ ହେଲ୍ପଫୁଲ୍ ହେବ। ତେବେ ଚାଲନ୍ତୁ ଦେଖିବା। ଏମ୍ବ୍ରୋଡରୀ କରିବା ସମୟରେ ଆମେ କପଡ଼ାକୁ ଏଭଳି ଫ୍ରେମ୍ରେ ଲଗେଇକି ସିଲେଇ କରିବା, ଯାହାଫଳରେ କ'ଣ ହେବ ନା କପଡ଼ାଟି ହଲଚଲ ନ ହୋଇ ଗୋଟିଏ ଜାଗାରେ ଦମ୍ଭ ଭାବରେ ରହିବ ଏବଂ ଆମେ ସିଲେଇ କରିବାରେ ସୁବିଧା ହେବ। ଦେଖନ୍ତୁ, ପ୍ରଥମେ ନେଇଛି ମୁଁ ରନିଂ ଷ୍ଟିଚ୍। ତାପରେ ଦେଖନ୍ତୁ ବେକ୍ ଷ୍ଟିଚ୍। ଏଇ ଷ୍ଟିଚ୍ ପ୍ରାୟ ଆମେ ସମସ୍ତେ ସିଲେଇ କରୁଛୁ, କାହିଁକିନା ଘରେ ଯେତେବେଳେ ଆମର ପୋଷାକ ପତ୍ରରେ ସିଲେଇ ଫିଟିଯାଏ, ସିଲେଇ ଛାଡ଼ିଯାଏ, ଏଇ ଷ୍ଟିଚ୍ ଦ୍ୱାରା ହିଁ ଆମେ ପୁଣି ତାକୁ ଯୋଡ଼ିଥାଉ। ତାପରେ ଦେଖନ୍ତୁ ଷ୍ଟେମ୍ ଷ୍ଟିଚ୍।
ଏବେ ଆମେ ଦେଖିବା ଚେନ୍ ଷ୍ଟିଚ୍। ଏହି ଷ୍ଟିଚ୍ଟି ଚେନ୍ ଭଳି ଦେଖାଯାଉଥିବାରୁ ହୁଏତ ତାର ନାମ ସେଭଳି ରଖାଯାଇଛି। ଏବେ ଆମେ ଦେଖିବା କ୍ରସ୍ ଷ୍ଟିଚ୍। ଏହି ଷ୍ଟିଚ୍ରେ ଛକି ପଡ଼ିଲା ଭଳି ଡିଜାଇନଟି ପଡ଼ୁଥିବାରୁ ଏହାର ନାମ କ୍ରସ୍ ଷ୍ଟିଚ୍ ହେଇଛି। ଆଉ କ୍ରସ୍ ଷ୍ଟିଚ୍ ସିଲେଇ ପାଇଁ ସ୍ୱତନ୍ତ୍ର କପଡ଼ା ମଧ୍ୟ ମିଳୁଛି। ଏବେ ଆମେ କରିବା ବଟନ୍ ହୋଲ୍ ଷ୍ଟିଚ୍। ବୋତାମର କଣା ଗୁଡ଼ିକରେ ସିଲେଇ କରିବା ପାଇଁ ଏହି ଷ୍ଟିଚ୍ ବ୍ୟବହାର କରାଯାଉଥିବାରୁ ତାର ନାମ ବଟନ୍ ହୋଲ୍ ଷ୍ଟିଚ୍ ରହିଛି। ଏବେ ଦେଖନ୍ତୁ ହ୍ୟାରିଂ ବୋନ୍ ଷ୍ଟିଚ୍।
ଏବେ ଆମେ କରିବା ସାଟିନ୍ ଷ୍ଟିଚ୍। ଯେକୌଣସି ଡିଜାଇନର କୌଣସି ଅଂଶକୁ ଫିଲ୍ଅପ୍ କରିବା ପାଇଁ ଏହି ଷ୍ଟିଚ୍ଟିକୁ ବ୍ୟବହାର କରାଯାଏ। ଏଇ ଦେଖନ୍ତୁ, ସେ ଦୁଇଟି ଗାର ମଝିର ଜାଗାକୁ ମୁଁ କେମିତି ସେଟିନ୍ ଷ୍ଟିଚ୍ ଦ୍ୱାରା ଫିଲ୍ଅପ୍ କରିଦେଇଛି। ତାପରେ ଏବେ ଆମେ ଦେଖିବା ଲେଜି ଡେଜି ଷ୍ଟିଚ୍। ଏଇ ଷ୍ଟିଚ୍ଟି ଚେନ୍ ଷ୍ଟିଚ୍ ଭଳିଆ, କିନ୍ତୁ ଚେନ୍ ଷ୍ଟିଚ୍ର ଗୋଟିଏ ଗୋଟିଏ ଷ୍ଟିଚ୍ ଏଥିରେ ପଡ଼ିବ ଏବଂ ଚାରିଦିଗକୁ ଫୁଲ ଭଳି ସେ ଦେଖାଯିବ। ଶେଷରେ ଆମେ କରିବା ଫ୍ରେଞ୍ଚ not. ନଟ୍ରୁ ବୁଝୁଥିବେ, not ମାନେ ତ ହେଉଛି ଗଣ୍ଠି। ତେଣୁ ଏଇ ସିଲେଇଟା କ'ଣ ନା ଗୋଟେ ଗଣ୍ଠିଟେ ପଡ଼ିବ। ଦେଖନ୍ତୁ, ମୁଁ ଛୁଞ୍ଚିଟା ଯେଉଁଠି ବାହାର କଲି, ବାହାର କରିକି ଛୁଞ୍ଚିରେ ମୁଁ ଦୁଇଥର ସୂତାକୁ ଗୁଡ଼େଇଲି ଏବଂ ଯେଉଁ ସ୍ଥାନରୁ ଛୁଞ୍ଚିଟିକୁ ବାହାର କରିଥିଲି, ମୁଁ ସେଇ ସ୍ଥାନରେ ପୁଣି ତାକୁ ପୂରେଇ ଦେଉଛି। ଏ ଯେଉଁ ଆମେ ଛୁଞ୍ଚିରେ ଦୁଇଥର ସୂତାକୁ ଗୁଡ଼େଇଲୁ, ତା ଫଳରେ କ'ଣ ହେଲା ନା ଏଇଟା ଗୋଟେ ଗଣ୍ଠି ଭଳି ଦେଖାଗଲା। ଯଦି ଆମେ ଗଣ୍ଠିଟିକୁ ବଡ଼ କରିବା ପାଇଁ ଚାହୁଁଛୁ, ତାହେଲେ ସୂତାକୁ ଆମେ ଅଧିକ ଥର ଗୁଡ଼େଇବା ପାଇଁ ପଡ଼ିବ। ଦେଖନ୍ତୁ, ମୁଁ ଏବେ 3 ଥର ଗୁଡ଼େଇବି, ଯାହାଫଳରେ କି ଗଣ୍ଠିଟି ଆଉ ଟିକେ ବଡ଼ ଦେଖାଯିବ। ତେବେ ବହୁତ ଅଧିକ ଥର ଗୁଡ଼େଇବେନି, କାହିଁକିନା ସେଥିରେ ଗଣ୍ଠିଟି ଗୋଲ ହେବା ପରିବର୍ତ୍ତେ ସେ ଲମ୍ବାଳିଆ ହେଇଯିବ। ତେବେ ଆଜିର ଭିଡ଼ିଓରେ ଏତିକି। ମୋ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଲାଇକ୍, କମେଣ୍ଟ ଏବଂ ସେୟାର କରିବେ। ନମସ୍କାର।